ବର୍ତ୍ତମାନ ବଡ଼ ଖବର, ଭୁବନେଶ୍ୱର ଲୋୟର ପିଏମ୍‌ଜିରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ। ତୁରନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବା ସହ ନିଯୁକ୍ତିର ସର୍ବୋଚ୍ଚ ବୟସ ସୀମା 32ରୁ 42କୁ ବୃଦ୍ଧି ପାଇଁ ଦାବି କରିଛି ସଂଘ। ରାଜ୍ୟରେ 60ରୁ ଅଧିକ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯାଇଥିଲେ ମଧ୍ୟ 5 ବର୍ଷ ହେଲା କୌଣସି ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଯାହାକୁ ନେଇ ବର୍ତ୍ତମାନ ବିକ୍ଷୋଭ କରାଯାଇଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ। ଭୁବନେଶ୍ୱର ଲୋୟର ପିଏମ୍‌ଜିରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବିକ୍ଷୋଭ କରିଛି ଏବଂ ତୁରନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବା ସହ ନିଯୁକ୍ତିର ସର୍ବୋଚ୍ଚ ବୟସ ସୀମା 32ରୁ 42କୁ ବୃଦ୍ଧି ପାଇଁ ସଂଘ ଦାବି କରିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଅଧିକ ଅପଡେଟ୍ କଣ, କଣ ଦାବି ରହୁଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ?
ଯଦି ଆମେ କହିପାରିବା, ଗୋଟେ ବଡ଼ ପ୍ରତିବାଦ ହେଉଛି ଲୋୟର ପିଏମ୍‌ଜିରେ ଏବଂ ଅନେକ ଡିମାଣ୍ଡ ରହିଛି, କାରଣ ତା ଭିତରେ ବୟସ ସୀମା ରହିଛି ଏବଂ ଯେଉଁମାନେ 2014ରୁ ପରୀକ୍ଷା ଦେଇ ଆସୁଥିଲେ, ତେଣୁ ସେମାନେ ଏଯାଏଁ ସେମାନଙ୍କୁ ନିଯୁକ୍ତି କରାଯାଇନି, ଯାହାକୁ ନେଇକିନି ମଧ୍ୟ ଏଭଳି ପ୍ରତିବାଦ କରାଯାଇଛି। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛୁ, ଲୋୟର ପିଏମ୍‌ଜିର ଚିତ୍ର ଆପଣ ଦେଖୁଥିବେ। ଏଠି ହଜାର ହଜାର ଯେଉଁମାନେ ଆଶାୟୀ ଶିକ୍ଷକମାନେ, ତେଣୁ ସେମାନେ ଏଠି ପ୍ରତିବାଦ କରୁଛନ୍ତି। 7 ଦିନ ହେଲା ମଧ୍ୟ ଖାଇନାହାନ୍ତି ଅନେକ ମାନେ। ପ୍ରତିକ୍ରିୟା ନେବ ଆଜ୍ଞା, ମୋଟାମୋଟି ଡିମାଣ୍ଡ କ'ଣ ରହିଛି, କ'ଣ କହିବେ?
ଆମର ପ୍ରଥମ ଦାବି ରହିଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦରକାର। ଆଉ ଯୋଉ ବୟସଟା ବର୍ତ୍ତମାନ ସମୟରେ 6 ବର୍ଷ ସୁଦ୍ଧା ହେଲାଣି, ପୋଷ୍ଟିଂ ବାହାରି ନାହିଁ, ଯୋଉଟା 32 ବର୍ଷ ଅଛି ତାକୁ 42 ବର୍ଷ କରିବା ଦରକାର। ଏ ସରକାର ଏତେ ନିଷ୍ଠୁର ହେଇଗଲାଣି ଯେ ପିଲାମାନେ ଏଠି ଭୋକ ଉପାସରେ ପଡ଼ି ରହୁଛନ୍ତି, କିନ୍ତୁ ତାକୁ ଦେଖାଯାଉନାହିଁ। ଏତେ ନିଷ୍ଠୁର ହେଇଗଲାଣି ସରକାର, ଯେତେବେଳେ ପିଲାମାନେ କାନ୍ଦୁଛନ୍ତି ତାଙ୍କୁ ଏଠି ପୋଲିସ ପ୍ରଶାସନ ଅଟକାଉଛନ୍ତି, ନା ତୁମେ ଯାଅ ନା। ଏ ସରକାରର ଶିକ୍ଷା ବ୍ୟବସ୍ଥା ଏତେ ହେଇଗଲେ, ଏତେ ଦୁଷ୍ଟ ହେଇଗଲାଣି, କିନ୍ତୁ ଯେତେବେଳେ ଗରିବ ଲୋକ ଚାହୁଁଛି ତା ପରିବାରର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସରକାରୀ ସ୍କୁଲରେ, ସରକାରୀ ସ୍କୁଲର ବ୍ୟବସ୍ଥାକୁ ଏତେ ସେମାନେ ଏତେ ନଗ୍ନ ସ୍ତରକୁ ନେଇଯାଇଛନ୍ତି, ସେତେବେଳେ ସେମାନେ ପାଠ ବି ପଢ଼ିପାରିବେନି। ସେ ପାଠର ମୂଲ୍ୟକୁ ଏମାନେ ଚାହୁଁଛନ୍ତି କେବଳ ବେସରକାରୀ ସ୍ତରରେ ବିକ୍ରି କରିବା ପାଇଁ, କେବଳ ବେସରକାରୀ।
ନା ଆମକୁ ଆସିକି କୁହାଯାଇଛି। ଏଇ ଯୋଉ ବଡ଼ ପ୍ରତିବାଦ ଚାଲିଛି, ଏ ପ୍ରତିବାଦର ସଲ୍ୟୁସନ କ'ଣ ରହିଛି ଆପଣଙ୍କ ପାଖରେ? କାରଣ ଆପଣ ଆଲୋଚନା କଲେ ମନ୍ତ୍ରୀଙ୍କ ସାଙ୍ଗରେ।
ଆମେ ଆଲୋଚନା କରିଥିଲୁ 2019 ଠାରୁ କରୁଛୁ। ଏ ଆଜି ଅର୍ଥ ବିଭାଗକୁ ଦିଆଯାଇଛି, କାଲି ତମର ଭ୍ୟାକେନ୍ସି ନାହିଁ। ଆରେ ଆମେ ତ କାଗଜ ମାଗଜ ଧରିକି ଆସିଛୁ, ତମେ ଭଲରେ କଥା ହୁଅ। ଇଏ ଟିକେ କଥା ହେଇଥିବ, ଯା ପିଲେ ଯା। ଆରେ ତମେ ଲୁଚିକି କାହିଁ କଥା ହଉଛ ଘର ଭିତରେ? ପୁଣି ଆମକୁ ଗୋଟେ କଥା କହିଲେ, ଆମେ ଆସିକି ତାକୁ ଇଏ ଫେସବୁକରେ ଲାଇଭ୍ କରିକି କହିଲୁ ଆମେ ଚାଷ କରିବୁ। ମନ୍ତ୍ରୀ ଗୋଟେ ଲେଖା ବାହାରିଲେ ଫେସବୁକରେ କି ସିଟିବିଟି ପିଲା ମୋ ନାଁରେ ମିଛ କପୋଳକଳ୍ପିତ କଥା କହୁଛନ୍ତି। ଆପଣ ଦେଖିବେ, ତାକୁ ଆଇଡିକି ଯାଆନ୍ତୁ, ସେଥିରେ ପୁଣି ଯୋଉ ବର୍ଣ୍ଣନାଗତ ତ୍ରୁଟି ଆପଣ ଦେଖିପାରିବେନି। ହଁ, ଆମେ ତାକୁ ଯାଆନ୍ତୁ କହିଲୁ, ଆରେ ହେଇ ତମେ ତ ରୁଦ୍ଧ ଦ୍ୱାରରେ କାହିଁକି ଆଲୋଚନା କରୁଛ? ତମେ ମିଡିଆ ଆଗରେ ଆଲୋଚନା କର, ପିଲା ତ ଦେଖିପାରିବେନି। ରୁଦ୍ଧ ଦ୍ୱାରରେ ମୋବାଇଲ ସୁଇଚ୍ ଅଫ୍ କରି ଶାସନ ଭିତରେ ପେଲିକି କବାଟ ଦେଇକି ଯା ଯା ଯା, ସରିଗଲା ସରିଗଲା ଆଲୋଚନା ଦେଇ। ଆରେ ଇଏ କଣ ବନ୍ଦୋବସ୍ତ? ଆରେ ଇଏ କଣ? ଆରେ ଯଦି
ଆଜି ଯେତେବେଳେ ଆପଣ ପ୍ରତିବାଦ କରୁଥିଲେ ଏବଂ ଯେତେବେଳେ ପୋଲିସ ସେଠି ଆସିଥିଲେ, ଆଲୋଚନା ଚାଲିଲା, ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଲା ପୋଲିସ ସାଙ୍ଗରେ?
ପୋଲିସ ସାର୍ କହୁଛନ୍ତି, ମାନସ ସାର୍ କହିଲେ ତୁମେ ମୋ ସହିତ କଥା ହୁଅ, ତାପରେ ଆମେ ଆଲୋଚନା ମୂଳକ ନ୍ୟାୟ ଦେବୁ। କେତେ ଆଲୋଚନା ଆଜ୍ଞା କରିବୁ? କୋଉ ଆଲୋଚନା? ପୁଣି ରୁଦ୍ଧଦ୍ୱାର କୋଠରୀ ରହିତା ରହିତା, ହଁ, ପୁଣି ରୁଦ୍ଧଦ୍ୱାର କୋଠରୀ, ପୁଣି ସେଇ ମିଛ ଆଶ୍ୱାସନା, ପୁଣି କବାଟ ଥିଲା, ପୁଣି ଆମକୁ ନୋଟିସ୍, ତମେ ଆଲୋଚନା ଆଜ୍ଞା କହିଲେ ତମର ଆଲୋଚନା ସରିଛି, ତମେ କାହିଁକି ବସୁଛ? ଆରେ ଆଲୋଚନାଟା କ'ଣ ହେଇଛି ବିଚାର କରନ୍ତୁ। ଆପଣ ତ ପାଠ ସାଠ ପଢୁଛନ୍ତି, ପୋଲିସ ହେଇଛନ୍ତି ମାନେ ତିନିଟା ଷ୍ଟାର ଲାଗିଛି, ପାଠ ପଢୁନାହାନ୍ତି? ଦେଖନ୍ତୁ ଆମ ଚିଠି ଦେଖନ୍ତୁ, ଆମ ଆପ୍ଲିକେସନ ଦେଖନ୍ତୁ, ଆମ ଆରଟିଆଇ ତଥ୍ୟ ଦେଖନ୍ତୁ। ତାହେଲେ ଯଦି ରୁଦ୍ଧଦ୍ୱାର ଆଲୋଚନା କରିଦେଲେ ଦେନ୍
ଏମିତି ଆନ୍ଦୋଳନ କଲେ, ନାରାବାଜି କଲେ ସମସ୍ୟାର ସମାଧାନ ହେବ ନା ଆଲୋଚନା ହେବ?
ସମସ୍ୟାର ସମାଧାନ ସେ ଯୋଉ ସରକାର ବସିଛନ୍ତି, ଆମେ ଆମ ହକ୍ ପାଇଁ ଆସିଛୁ। ସମସ୍ୟାର ସମାଧାନ ସେ କରିବେ ହିଁ କରିବେ। ଆମେ ଆସିଛୁ ଏଠି, ଯେ ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ ହେଇଛି ଆମେ ଏଇଠି ବସିବୁ। ଆମେ ଲାଷ୍ଟ ପର୍ଯ୍ୟନ୍ତ ଉଠିଯାଉ, ଆମେ କୁଆଡେ ଯିବୁନି। ସମସ୍ୟାର ସମାଧାନ ହେଇକି ରହିବ, ଆଜି ହେଇକି ରହିବ, ହେଇକି ରହିବ, ହେଇକି ରହିବ। ଡିମାଣ୍ଡ ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ତୁରନ୍ତ ବାହାର କରାଯାଉ, ଯୋଉଟା କି 6 ବର୍ଷ ହେଲା, ଦୀର୍ଘ 6 ବର୍ଷ ହେଲା ବାହାରିନି। ଆଉ ଆମ ବୟସ ସୀମା 32ରୁ 42 ବର୍ଷ କରାଯାଉ, ଏତିକି ଦାବି ଆମର।
ପବ୍ଲିକରେ ହବ, ଯାହା ହବ ପବ୍ଲିକରେ ହବ, କ୍ୟାମେରା ସାମ୍ନାରେ ହବ।
ଆଜ୍ଞା, ଆମେ ଏଠି 7 ଦିନ ହେଲା, ଦୀର୍ଘ 7 ଦିନ ହେଲା ଆମରଣ ଅନଶନରେ ବସିଛୁ, ଅଖିଆ ପିଆ ବସିଛୁ। ପିଲାମାନଙ୍କ ଦେହ ଅବସ୍ଥା ବି ଖରାପ ହଉଛି, କିନ୍ତୁ ସରକାର ଶୁଣୁନାହାନ୍ତି। ଆମେ ସରକାରକୁ ଏତିକି ଚେତାବନୀ ଦେବାକୁ ଚାହୁଁଛୁ ଯେ ଯେ ପର୍ଯ୍ୟନ୍ତ ଆମେ ଦାବି ନ ପୂରଣ ହେଇଛି, ଆମର ମୃତ୍ୟୁ ହେଇଯିବ ପଛେ ଆମେ ଏଠାରୁ ଉଠିବୁ ନାହୁଁ।
ଆଜ୍ଞା, ପୋଲିସଙ୍କ ସହିତ ମାଡ଼ଗୋଳ କରିବାକୁ ଆମେ
ଦୀର୍ଘ 27 ତାରିଖ ଧାରଣା ଦଉଛୁ, ଆଉ 9 ତାରିଖରୁ ଆମର ଆମରଣ ଧାରଣା ହେଇଛି, ଅନଶନ ହଉଛି, ଯୋଉଥିରେ କି ଆମେ ଅଖିଆ ପିଆ ବସିଛୁ।
ତେବେ ମୋଟାମୋଟି ଶୁଣୁଥିଲେ, କାରଣ ଏ ଯୋଉ ପ୍ରକାର ଡିମାଣ୍ଡ ଚାଲିଛି, କାରଣ ଯେତେବେଳେ କନିଷ୍ଠ ଶିକ୍ଷକମାନଙ୍କର ଏ ଯୋଉ ଆଶାୟୀ ଶିକ୍ଷକମାନଙ୍କର ପ୍ରତିବାଦ ଚାଲିଛି, ଏ ନିହାତି ଭାବରେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରେନି। କାରଣ ଯେତେବେଳେ ବିଭାଗୀୟ ମନ୍ତ୍ରୀ ସଚିବଙ୍କ ସହିତ ପୂର୍ବରୁ ଆଲୋଚନା ହେଇଥିଲା, ସେ ଆଲୋଚନା ମଧ୍ୟ କୌଣସି ପ୍ରକାର ମଧ୍ୟ ଫଳପ୍ରଦ ହୋଇପାରେନି। ତେଣୁ ଯାହାକୁ ନେଇକି ମାନେ ଅସନ୍ତୋଷ ଜାହିର କରୁଛନ୍ତି। ତେଣୁ ପିଏମ୍‌ଜିର ବଡ଼ ପ୍ରତିବାଦର ଝଲକ ଆପଣ ଦେଖୁଛନ୍ତି, ଯେତେବେଳେ ଆଶାୟୀ ଶିକ୍ଷକମାନେ ଆଜି ପ୍ରତିବାଦ କରୁଛନ୍ତି।
ନିହାତି ବଡ଼ ଧରଣର ପ୍ରତିବାଦ ଏବଂ ଆଶାୟୀ ସଂଘର ବିକ୍ଷୋଭ। ବର୍ତ୍ତମାନ ଯାହା ସେମାନଙ୍କର ଦାବି ରହିଛି, ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଅନଶନରେ ବସିବେ ବୋଲି ସିଧାସଳଖ ଚେତାବନୀ ମଧ୍ୟ ଦେଉଛନ୍ତି।